ଚରିତ୍ର କଳା କାହ୍ନୁ ମୋର ଗୋପତି ଲୋକ, ଗୋପତି ଲୋକ ଗୋ। ନନିଲ, ଯେତେବେଳେ ବାଲ୍ୟ ବିବାହ କଥା ତ ମତେ ବୁଝେଇକରି କହିବେ, ଆର୍ ସଲା ବିଧା କିଏ ମାଗିଲା?
କରିଲ।
ମଉଲା ଭାର କିଏ ନେଲା ଗୋ, ମଉଲା ଭାର କିଏ ନେଲା? ସଲା ବିଧା କିଏ ମାଗିଲା? ମଉଲା ଭାର କିଏ ନେଲା ଗୋ, ମଉଲା ଭାର କିଏ ନେଲା? କେଉଁ ବ୍ରାହ୍ମଣ ଯେ ହୋଇଥିଲେ ସଖୀ, କିଏ ବ୍ରାହ୍ମଣ ଯେ ହୋଇଥିଲେ ସଖୀ ଗୋ, ହେଉଥିଲେ ସଖୀ।
ଆଚ୍ଛା। ହଁ। ଆଚ୍ଛା।
ବାବୁ ଗୋ, ସେନେ ବାଜିଥିଲା ସତେ କେଉଁ ବାଦ୍ୟ ତ, ସତେ ରନ୍ଧା ହେଇଥିଲା କାଣା କାଣା ତ ଗୋ।
କହ ଗୋ।
କଳା କାହ୍ନୁ ମୋର ଗୋପତି ଲୋକ, ଗୋପତି ଲୋକ ଗୋ। ବାବୁ ଗୋ, ଆର୍ କେଉଁ ପୁରାଣରେ ପ୍ରମାଣ?
ହଁ ଗୋ।
କହ ଗେହ୍ଲା ମୋର ବାପ ଧନ ଗୋ, କହ ସୁନା ମୋର ବାପ ଧନ। କେଉଁ ପୁରାଣରେ ପ୍ରମାଣ? କହ ମତେ ମୋର ଶ୍ୟାମ ଘନ ଗୋ, କହ ଗେହ୍ଲା ମୋର ଶ୍ୟାମ ଘନ। କେଉଁ ଚାଉଳରେ ବନ୍ଦାପନା କଲେ, କେଉଁ ଚାଉଳରେ ବନ୍ଦାପନା କଲେ ଗୋ, ବନ୍ଦାପନା କଲେ? ସେ ବେଦୀ ମୁହଁ ହୋଇଥିଲା କେଉଁ ଦିଗତ? କଳା କାହ୍ନୁ ମୋର ଗୋପତି ଲୋକ, ଗୋପତି ଲୋକ ଗୋ। ମାମୁଁ ଗୋ, ଆର୍ ଗୋଟେ କଥା, ଯେତେବେଳେ ଆମର ଆଡୁ ତ ନେଇ ଛାଡ଼ିଥିଲେ, ସାଡୁ ଯେତେବେଳେ ବରାତି ଆଇଥିଲେ, ଆର୍ ତୁମ ପକ୍ଷରୁ କେତେ ଜଣ? ଆମ ପକ୍ଷରୁ କେତେ ଜଣ ଗୋ, ଆମ ପକ୍ଷରୁ କେତେ ଜଣ? ତୁମ ପକ୍ଷରୁ କେତେ ଜଣ? କିଏ କଲା ଯେ ହସ୍ତ ବନ୍ଧନ ଗୋ, କିଏ କଲା ସେ ହସ୍ତ ବନ୍ଧନ? ବୁଝାଇ କହିଲେ ଆଗ ଶ୍ୟାମ ଘନ, ବୁଝାଇ କହିଲେ ଆଗ ଶ୍ୟାମ ଘନ ଗୋ, ଆଗ ଶ୍ୟାମ ଘନ।
କହି ହଁ।
ଯଦି ବୁଝାଇକିରି କହିବାକୁ ବାବୁ, କାଣା କରିବୁ ଆମେ ଜାଣିଛ?
କହି ଗୋ।
ତମକୁ ଦହି ମହି ସତେ ଖୁଆଇ ଦେ ମୁଁ ତ ଗୋ। କଳା କାହ୍ନୁ ମୋର ଗୋପତି ଲୋକ, ଗୋପତି ଲୋକ ଗୋ। ବାବୁ ଗୋ, କହ ମତେ ବାଲ୍ୟ ବିବାହ ଚରିତ୍ର, ମତେ କହ ରାଧା କୃଷ୍ଣ ବିବାହ ଚରିତ। କଳା କାହ୍ନୁ ମୋର ଗୋପତି ଲୋକ, ଗୋପତି ଲୋକ ମୋର ବ୍ରଜ ବାଳକ। ବାବୁ ଗୋ, ଇ କଥା ବୁଝେଇକିରି କହିଦିଅ ମୋର ସୁନା, ଯାଅ ଫିରି ଯାଅ।
ବେଲେ ଏଇଟା କହିଲେ ଯେ
ହୁଁ।
ବେଲେ ଫଟା ଟିକେ ଦେଇଦେବେ ମନ ଗଲେ ସୁରତ ଟିକେ ଲାଗୁ ହେତେ ବେଲୁ ଘର।
ଆରେ ଗୋପପୁର ବୁଲେଇ ନେମି ତତେ, ମୋର ମା କହିଛେ ମତେ। ଯଶୋଦା ବୁଢ଼ୀ। ହେ ଗୋପପୁର ବୁଲେଇ ନେମି ତତେ, ମୋର ମା କହିଛେ ମତେ।
ହଁ, ନାଇଁ ଯାଉଁ।
ଗୋପପୁର ବୁଲେଇ ନେମି ତତେ, ମୋର ମା କହିଛେ ମତେ। ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ। ସୁନୁ ସୁନୁ ପବନ ଝରଣାର ପାନି, କୋଇଲିର ଶୁନବୁ ଗୋ ସଜନୀ। ବବି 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 ମୋର ଦିଲ କି ବବି, ଦିଲ ଭିତରେ ମୋର ରଖିଛେ ଗା ଛବି। ସୁନ୍ଦରୀ ଚୋର ଦେଖି କରି ରାଧା ଗୋ, ସୁନ୍ଦରୀ ଚୋର ଦେଖି କରି ରାଧା ଗୋ, ଖୁସି ହେବା ମୋର ମନ କେତେ ନି କେତେ। ଏ ଆମର ଗାଁ ବୁଲେ ନେମି ତୋତେ, ମୋର ମା କହିଛେ ମତେ। ଆମର ଗାଁ ବୁଲେ ନେମି ତୋତେ, ମୋର ମା କହିଛେ ମତେ। ନାଇଁ, ଏଇଟା ଖଟା ଟିକେ ଦିଆ ହେଲା।
ହଁ ଗୋ, ବେଶୀ ଖଟା ନାଇଁ କହ, ଏସିଡ ହେଇଯିବା, ଅମିଲତା ଡକ୍ ଡକାଇ ଦେବା।
ଜହ ଖଟା ଏସିଡ ହେବା ହେଉନି, ଏସିଡ ଟିକେ ହେଇଯାଇଥିଲା।
କେନ୍ତା ଖା?
ମତେ କେନ୍ତା ହେତା। ଆହା ବିଦୁ ବଦନୀ ଗୋ ପରାଣ ମିତ, ଆହା ବିଦୁ ବଦନୀ ଗୋ ପରାଣ ମିତ, ହେଲେ କହୁଅଛି ଶୁଣ ବିଭା ଚରିତ୍ର।
ହଁ, ସତେ କେଁ?
ବିଦୁ ବଦନୀ ଗୋ ପରାଣ ମିତ ଗୋ, ବିଦୁ ବଦନୀ ଗୋ ପରାଣ ମିତ, ହେଲେ କହୁଅଛି ଶୁଣ ବିଭା ଚରିତ୍ର। ବିଦୁ ବଦନୀ ଗୋ ପରାଣ ମିତ ଗୋ ପରାଣ ମିତ। ତୁମେ ତ୍ରିପୁରା ରୂପ ଧରି ଦେଖାଇଥିଲ ସେ ନିତ୍ୟ ଥୋଲି।
ହଁ,
ତୁମେ ତ୍ରିପୁରା ରୂପ ଧରି ଦେଖାଇଥିଲ ସେ ନିତ୍ୟ ଥୋଲି।
ସତେ କେଁ?
ଆଗୋ ସେଇ ଋଣ ଆମେ ସୁଝିବାରୁ।
ହଁ।
ପିଲା ସତ୍ୟ ଯୁଗରେ କାଣା ହେଇଥିଲେ? ଲକ୍ଷ୍ମୀ ନାରାୟଣ ବୋଲସନ୍, ତ୍ରେତୟାରେ ସୀତାରାମ ବୋଲସନ୍, ଦ୍ୱାପରରେ ବି ରାଧା କୃଷ୍ଣ ବୋଲସନ୍। ଏହି କଲି ଯୁଗରେ ବି କେନ ଆଣି ଯାଉଥିଲେ ଦେଖ ତ ମେହେଜି ମୁଁ ସାଥି ତମର ନା କାଁଥରେ ଗାୟକ ହେଲା ଜାଣିଛ?
ହୁଁ।
ତୁମେ ତ୍ରିପୁରା ରୂପ ଧରି ଦେଖାଇଥିଲ ସେ ନିତ୍ୟ ଥୋଲି। ଆଗ ସେଇ ଋଣ ଆମେ ସୁଝିବାରୁ ଆଗେ ରାଧା ନାମ କୃଷ୍ଣ ପଛେ ତ।
ହଁ।
ବିଦୁ ବଦନୀ ଗୋ ପରାଣ ମିତ ଗୋ ପରାଣ ମିତ। ଆହା 64 ବନ୍ଧିରେ ବେଦୀ ରାଧା କୃଷ୍ଣ ରହସ୍ୟ ଗାଦି।
ହଁ।
64 ବନ୍ଧିରେ ବେଦୀ ରାଧା କୃଷ୍ଣ ରହସ୍ୟ ଗାଦି। ସେ ବିବାହ ସମୟରେ ତ ହରିବୋଲ ହୁଲାହୁଲି ଲାଗ୍ସି। ସେ ଟାଇମରେ ହରିବୋଲ ହୁଲାହୁଲି କିଏ ଦେଇଥିଲେ ବୋଲଛନ୍?
ହଁ, ସେଟା ସେ ଚାଉଳ ବି ବନା ହେଇଥିଲା କି କାଣା କାଣା ଚାଉଳ ଯେ ସେଟା ବି କହିବ।
ଆରେ ହରିବୋଲ ହୁଲାହୁଲି ଦେଇଥିଲେ ଈଶ୍ୱର ଦେବ ଗଣ ହୋଇ ତ୍ରିପତ।
ହୁଁ।
ବିଦୁ ବଦନୀ ଗୋ ପରାଣ ମିତ, କହୁଅଛି ଶୁଣ ବିଭା ଚରିତ୍ର। ବିଦୁ ବଦନୀ ଗୋ ପରାଣ ମିତ ଗୋ।
ଛାଡ଼ିଥିଲେ।
ହଁ।
ସେନେ ବାଭନଟା କିଏ ଥିଲା?
କିଏ ଥିଲା?
ବିବାହ ସମାଜରେ ଭୋଜି କାଣା ହେଇଥିଲା ବୋଲଛୁ?
ହଁ, ସେଟା ବି ପଚାରିଛେ, କହ।
ତମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ।
ହଁ।
ବେଳେ ଆମର ଅଷ୍ଟସଖା ବରଯାତ୍ରୀ ଯିଏ ଥିଲେ, ତମର ଅଷ୍ଟସଖୀ ଆଣି ଛାଡ଼ିଥିଲେ ଗୋ।
ହୁଁ। ସତେ କାଁ?
ତମ ପକ୍ଷରୁ 8 ଜଣ, ଆମ ପକ୍ଷରୁ 8 ଜଣ।
ହେନ୍ତା କାଁ?
ହେଲେ ମଧୁ ଯେ ବ୍ରାହ୍ମଣ ହସ୍ତ ଯେ ବନ୍ଧନ।
ସତେ କାଁ?
ହେଲେ ଭୁଜି ହୋଇଥିଲା କଲା କଲା ଗର୍ରା ହେଇଥିଲା ନା ରାଧା
କଣ କଲା ଗର୍ରା ପରି ରାଧା କୃଷ୍ଣ ବିହାର କଳା ଗର୍ରା ମେଲଛ ମାରବେ?
ନାଇଁ ଗୋ, ହେନ୍ତା ହେଇଯାଇଥିଲା ନ ବୋଲଛେ।
ହଁ।
ଆଦେ ରାଧା କୃଷ୍ଣ ବିହା ବେଲେ କେନେ କଲା ଗର୍ରା ଥିଲା ମାରତୁ। ହେଲେ 24 ପଟ କଟା ହେଇଥିଲା। କାଣା ବୋଲ ବେଗନ।
କାଣା?
ଆରେ ରାଧା କୃଷ୍ଣ ବିହା ମେଲଛା କଟା ହେବା କେ। ହେଲେ ଭୁଜି ହେଇଥିଲା ଦଧି ଘୃତ ତ ବିଦୁ ବଦନୀ ଗୋ ପରାଣ ମିତ ଗୋ ପରାଣ ମିତ।
ହଁ।
ବେଲେ ସଲା ବିଧାଟେ କିଏ ମାରିଥିଲା? ମୌଲା ଭାଟେ କିନେ ଥିଲା ହସ୍ତଲଗନ କିଏ ଧରେଇଦେଲା ବୋଇଲ।
ହଁ, କହ। ବେଶ, ହଁ।
ଆଗ କ୍ଷମା ସଲା ବିଧା ମାଇଲା ବଟୁ ମୌଲା ଭାର ନେଲା।
ହେନ୍ତା କାଁ?
କ୍ଷମା ସଲା ବିଧା ମାଇଲା ବଟୁ ମୌଲା ଭାର ନେଲା। ଆରେ ତୃଣ ଦୁବିଦ ଆସି କରି ତର ହେଲେ କର ଧରାଇଲେ ମୋର ହସ୍ତ।
ହେନ୍ତା କାଁ?
ବିଦୁ ବଦନୀ ଗୋ ପରାଣ ମିତ କହୁଅଛି ଶୁଣ ବିବାହ ଚରିତ। ବିଦୁ ବଦନୀ ଗୋ ପରାଣ ମିତ ଗୋ। ବେଲେ ସେ ଟାଇମରେ ବାଦ୍ୟ କିଏ ବଜେଇଥିଲା ଜିନିଷ? ନାରଦଙ୍କର ବୀଣା ଶବଦ ଶୁଭେ ତିନି ପୁରନାଦ।
ହଁ।
ନାରଦ ଏକା ବାଳିତ୍ୟ ବିବାହ କରିଥିଲେ, ଆର୍ ନିଜେ ବୀଣା ଏକା ବଜେଇଥିଲେ ଗୋ।
ଆର୍ ଏମାନେ ପରେ ଯାଇଥିଲେ।
ଏମାନେ ସେ ନେଲୁଆ ହଲୁଥିଲେ କି।
ହେନ୍ତା କାଁ?
ଆହା ନାରଦଙ୍କର ବୀଣା ଶବଦ ଶୁଭେ ତିନି ପୁରନାଦ।
ହଁ।
ହେଲେ ଚାଷବ ଗର୍ଭରୁ ହଇଲା ଜାତ। ବିଦୁ ବଦନୀ ଗୋ ପରାଣ ମିତ ହେଲେ କହୁଅଛି ଶୁଣ ବିବାହ ଚରିତ୍ର। ବିଦୁ ବଦନୀ ଗୋ ପରାଣ ମିତ ଗୋ। ଆହା ଯଦି ମନେ ହେଲା ସନ୍ଦେହ ବିଦଗ୍ଧ ଚିନ୍ତାମଣି ଦେଖିବ।
ହେନ୍ତା କାଁ?
ଆଗ ଏଇ ପୁରାଣ ଯେ ଠିକ ଆକାରରେ ପଢି ଜାନବା ବେଲେ ବିଦଗ୍ଧ ହେବା।
ଦଗ୍ଧ ଚିନ୍ତା।
ବିଦଗ୍ଧ ବୋଲେ ଦେଖ ସଖା। ନାଇଁ ନାଇଁ, ତମଟା ଗିଧଗ୍ଧ ହେଇଯିବ। ଜିପ୍ ଖେଳିଲେ। ଯଦି ମନେ ହେଲା ସନ୍ଦେହ ବିଦଗ୍ଧ ଚିନ୍ତାମଣି ଦେଖିବ। ଗିଧଗ୍ଧ ହେଲା ପରେ ଜିପ୍ ନି ଖେଳିଲେ ଗିଧଗ୍ଧ ହେଇଯିବା। ହେଲେ କହେ ଦେବ ପିଲା ବାଲକ ବିଦୁ ବଦନୀ ଗୋ ପରାଣ ମିତ। ହେଲେ କହୁଅଛି ଶୁଣ ବିବାହ ଚରିତ୍ର। ବିଦୁ ବଦନୀ ଗୋ ପରାଣ ମିତ ଗୋ। ବେଲେ ଭଞ୍ଜା ତ ଇହାଦେ ବିଶ୍ୱାସ ଲାଗଲା କାହାର କାଇ ଅସୁନ୍ଦରା
ନନିଲ, ଆର୍ କେତେ ଗୁଲଗୁଲା କରବା ବାବୁ ଘରକୁ ନାଇଁ କାଁ?
ଯେ ନାଇଁ ନାଇଁ
ହଁ।
ହଁ।
ମତେ ଭେଲ ଯାହା ଗୁଲଗୁଲା କଲ ମୁଇଁ ହଁ ବୋଲବି।
ହୁଁ।
ହେ 10 ବଜେ ନୁ ଆଦେ 6:30 ହେଲାନ, କାହାର କାଜି ଅସୁନ୍ଦରା?
କାहे ଲାଗି?
ଏ ବହୁ।
ହେ ସନ୍ଧର କାଜି ସେ ଦହି ଖଉ ଛୁଆ।
ହେନ୍ତା କାଁ?
ହେ ତାକେ ନି ନଚାବ ବୁଲାବ ଖେଲା ବୋଲେ ମଜା ଠି ଅଛି ହବନି।
ତାହେଲେ ଡାକମା। ଆର୍ କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା ଆର ମୌନ ହୋଇ ରହିଲେ। ଆର ବିତର୍କକୁ ରାଧା ପାଛୋଟି ଆଣିଲେ।